ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ପାଇଁ କିଭଳି ପ୍ରଫେସନାଲ୍ ଇଣ୍ଟ୍ରୋ ବନେଇ ପାରିବେ, ସେ ମଧ୍ୟ ଫ୍ରିରେ। ଆଜିକା ଡେଟ୍ରେ ବଡ଼ ବଡ଼ ୟୁଟ୍ୟୁବର୍ମାନେ ଯେଉଁ ତାଙ୍କ ଭିଡ଼ିଓ ପାଇଁ ଇଣ୍ଟ୍ରୋ ବନାଉଛନ୍ତି, ତ ସେମାନେ ବଡ଼ ବଡ଼ କମ୍ପାନୀ ଦ୍ୱାରା କି କୌଣସି ନାମୀ ଦାମୀ ଆପ୍ରୁ ସେମାନେ ପଇସା ପେ କରି ତାଙ୍କ ଭିଡ଼ିଓ ପାଇଁ ଇଣ୍ଟ୍ରୋ ବନାଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ମୁଁ ଦେଖେଇବି, ଆପଣଙ୍କର ଭିଡ଼ିଓରେ ଇଣ୍ଟ୍ରୋ ବନେଇବା ପାଇଁ ଆପଣ ଏକଦମ ଫ୍ରିରେ ଆପଣଙ୍କ ଭିଡ଼ିଓ ପାଇଁ ଇଣ୍ଟ୍ରୋ ବନେଇ ପାରିବେ। କିଭଳି ଆପଣ ଫ୍ରିରେ ଇଣ୍ଟ୍ରୋ ବନେଇବେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିନେବା। ଭିଡ଼ିଓଟିକୁ ଜମା ମଝିରେ ସ୍କିପ୍ କରିବେନି, ନହେଲେ ଆପଣ ହୁଏତ ବୁଝି ନପାରନ୍ତି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ପସନ୍ଦ ଆସୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣ ଏଠି କ'ଣ କରିବେ ନା, ଆପଣ ଆପଣଙ୍କର ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କରିକି ଏଠି ସର୍ଚ୍ଚ କରିବେ intro maker, INTRO, intro maker search କରିବେ। ସବା ଉପରେ ପ୍ରଥମରେ ଏଇଭଳି ଇଣ୍ଟ୍ରୋ ଆସିବ ଆପଣଙ୍କର। ଏଇ ଇଣ୍ଟ୍ରୋକୁ ଆପଣ ଏଠି ଡାଉନଲୋଡ଼୍ କରିନେବେ। ତ ମୁଁ ଏଠି ଡାଉନଲୋଡ଼୍ ଆଗରୁ କରିସାରିଛି। ମୁଁ ଏଠି ଖାଲି ଓପନ୍ ଉପରେ କ୍ଲିକ୍ କରୁଛି। ତାପରେ ଆପଣ ଡାଉନଲୋଡ଼୍ କରି ଓପନ୍ କଲେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଇଣ୍ଟ୍ରୋ ବନେଇବା ପାଇଁ, ସବୁକିଛି ଭିଡ଼ିଓ ଇଣ୍ଟ୍ରୋ ବନେଇବା ପାଇଁ ଆପଣଙ୍କୁ ମିଳିଯିବ। ଏଠି ଆପଣଙ୍କୁ ଏଠି blog video, entertain video, tips video, ରୋଷେଇ ଭିଡ଼ିଓ, ଯାହା ବି ଆପଣ ଭିଡ଼ିଓ ବନାଉଛନ୍ତି, ସବୁକିଛି ଆପଣଙ୍କୁ ଏଠି ସେ ଭିଡ଼ିଓ ପାଇଁ ଇଣ୍ଟ୍ରୋ ବନେଇବା ପାଇଁ ଆପଣଙ୍କ ହିସାବରେ ଆପଣଙ୍କୁ ମିଳିଯିବ। ଆଉଟଡୋର୍ ବି ଆପଣଙ୍କୁ ମିଳିଯିବ ଏଠି। ଦେଖନ୍ତୁ, ତ ଏଠି ଆପଣଙ୍କର ଫ୍ରି ବାଲା ଅଛି, ଏଥିରେ ବି ପଇସା ପେଡ଼୍ କରିବାକୁ ବି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ଇଣ୍ଟ୍ରୋରେ ଆପଣଙ୍କର ଏଇ ଇଣ୍ଟ୍ରୋର କଣରେ ଆସିବ ଲେଖା ହେଇଥିବ VIP, ତ ଆପଣ ତାକୁ ଏଠି କ୍ଲିକ୍ କରିବେ। ଯେଉଁଗୁଡ଼ା ଏମିତି ପୁରା ପ୍ଲେନ୍ ଥିବ, କିଛି VIP ଲେଖା ହେଇନଥିବ, ତାରି ଉପରେ ଆପଣ କ୍ଲିକ୍ କରି ଆପଣ ଇଣ୍ଟ୍ରୋ ବନେଇ ପାରିବେ। ତ ଯେଉଁଥିରେ ଆପଣଙ୍କର ଲେଖା ହେଇଥିବ VIP, ଏଇଭଳି ଦେଖନ୍ତୁ କଣରେ ଆସିବ, ସେ VIP ଲେଖା ହେଇଥିବ ଯେଉଁଠି ଛାଡ଼ିଦେବେ, କାରଣ ସେଇଟା ପଇସା ପେ କରିବାକୁ ପଡ଼ିବ ଆପଣଙ୍କୁ। ଆମର ଦରକାର ଫ୍ରି ବାଲା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦେଖାଇ ଦେଉଛି। ମୁଁ ବର୍ତ୍ତମାନ ଏଇଆକୁ ଆପଣ ସିଲେକ୍ଟ କରୁଛି। ଏମିତି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତ ଏଠି ଆସିବ, ୟାର ଉପରେ କ୍ଲିକ୍ କଲେ ହେବା ଉପରେ 480p ଲେଖା ହେଇଛି। ତ ଏଇଟା ଆପଣଙ୍କୁ ଫ୍ରିରେ ପାଇଲେ ଆପଣ ଏଠି। ତ ତଳ ବାଲା ଉପରେ କ୍ଲିକ୍ କଲେ ଆପଣ ଏଠି ପଇସା ପେ କରିବାକୁ ପଡ଼ିବ। ତେଣୁ ଆପଣ ଉପର ବାଲା ଉପରେ କ୍ଲିକ୍ କରିବେ, 480p। ତାପରେ ଏଇଭଳି ଡାଉନଲୋଡ଼୍ ହେଇକି ପଳେଇ ଆସିବ। ଦେଖନ୍ତୁ, ମୁଁ ପ୍ଲେ କରି ଦେଖେଇଦେବି। ଆପଣ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଆପଣଙ୍କ ଚ୍ୟାନେଲର କି ଭିଡ଼ିଓ ଆପଣ କି ଟାଇଟେଲର ନାଁ ଆପଣ ଏଠି ଦେଇପାରିବେ। ତ ଏଠି କ'ଣ କରିବେ ନା, ଦେଖନ୍ତୁ, କଣରେ ଲେଖା ହେଇଛି ଟେକ୍ସଟ, ତ ତାରି ଉପରେ ପ୍ରଥମେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଚ୍ୟାନେଲର ନାଁ ଦେଇପାରିବେ, ନା ତ ଆପଣଙ୍କର ଯେକୌଣସି ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ଟାଇଟେଲ୍ ଦେଇପାରିବେ। ତ ମୁଁ ଏଠି ମୋ ଚ୍ୟାନେଲର ନାଁ ଦେଇଦେଉଛି ଏକ୍ଜାମ୍ପଲ୍ ହିସାବରେ, ACT active Sahu ଦେଇକି ଏଠି ଦେଖନ୍ତୁ, ଏଠି ଆସିବ, ଏଠି ରାଇଟ୍ ଚିହ୍ନ ଆସିବ, ଏଠି ତାରି ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏ ଟେକ୍ସଟକୁ ଯେକୌଣସି ଡିଜାଇନ୍ କରିବାକୁ ଗଲେ ଆପଣ ଏଠି ସବୁକିଛି କରିପାରିବେ। ଦେଖନ୍ତୁ, ଏସବୁ ଆସିଲା। ଏଠି ଆପଣ ଯେକୌଣସି ଡିଜାଇନ୍ କରିବାକୁ ଚାହିଁବେ, ଏଠି ଆପଣ କରିପାରିବେ। ତ ଏମିତି ଡିଜାଇନ୍ କରିକି ଏଠି ଟିକ୍ କରିଦେବେ। ତାପରେ ମୁଁ ଆପଣ ପ୍ଲେ କରି ଦେଖେଇଦେବି। ଦେଖନ୍ତୁ, ତାପରେ ଏଠି ଆସିଲା your title. Your title ଉପରେ କ୍ଲିକ୍ କରିପାରିବେ। ତ ଏଠି ପୁଣି ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ। କ'ଣ ଭିଡ଼ିଓ ଆପଣ ବନେଇବା ଚାହୁଁଛନ୍ତି, ସେ ଭିଡ଼ିଓର ଏଠି ଭିଡ଼ିଓ ବିଷୟରେ ଲେଖିବେ। ତ ମୁଁ ଲେଖିଦେଇ ଦେଖୁଛି YT studio, ଏମିତି ଲେଖି ପୁଣି ଟିକ୍ କରିଦେବେ। ଏଠି ଆପଣ ଏମିତି ଡିଜାଇନ୍ କରିପାରିବେ, ଯେକୌଣସି ଡିଜାଇନ୍ ଚାହିଁବେ ସେମିତି କରିପାରିବେ। ଏଠି କରି ଏଠି ଟିକ୍ କରିଦେବେ, ହେଇଗଲା। ତ ଏଠି ମ୍ୟୁଜିକ୍ ଦେବାକୁ ଚାହିଁଲେ ଦେଖନ୍ତୁ, ତଳେ ମ୍ୟୁଜିକ୍ ଆସିବ। ମ୍ୟୁଜିକ୍ ଉପରେ କ୍ଲିକ୍ କରି ଯେକୌଣସି ମ୍ୟୁଜିକ୍ ଦେଖନ୍ତୁ ଏଠି ଆସିବ। ଆପଣ ଏଠି ମ୍ୟୁଜିକ୍ ଫ୍ରି ବାଲା ଦେଖିକି, ଯେଉଁଟା VIP ଲେଖା ହେଇନଥିବ, ତାର ଉପରେ କ୍ଲିକ୍ କରି ଆପଣ ଏଠି ମ୍ୟୁଜିକ୍ ଦେଇପାରିବେ। ଏଠି ସାଉଣ୍ଡ ଦେଇ ଦେଖୁଛି। ଦେଖନ୍ତୁ, ଏଠି ପ୍ଲସ୍ ଆସିବ। ଏ ପ୍ଲସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ମ୍ୟୁଜିକ୍ ଆଡ଼୍ ହେଇଯିବ। ଏଠି ହେଇଗଲା। ମୁଁ ଆପଣଙ୍କୁ ଏଠି ପ୍ଲେ କରି ଦେଖେଇ ଦେଉଛି।
ତାପରେ ଏଠି ଟିକ୍ କରିଦେବେ। ତ ଏଇଭଳି ଆପଣ କରିକି ଏଠି ଏଇଭଳି ଇଣ୍ଟ୍ରୋ ବନେଇ ପାରିବେ।